ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ବାହାରିଛୁ ବିଲକୁ ଯିବା ପାଇଁ। ଦେଖାଉଛି ଆମର ହଳ ଗାଡ଼ି, ବାପା ଚାଷ କରନ୍ତି। ଏଇ ହଳକୁ ନେଇକିନା ଦେଖାଉଛି ଆପଣମାନେ। ଏଇ ଦେଖ ଆମର ବଳଦ ହଳ। ବାପାଙ୍କୁ 80 ବର୍ଷ ହେଇଗଲାଣି, ବାପା କିନ୍ତୁ ଚାଷ କରୁଛନ୍ତି। ଏଇଟା ଦେଖ ଆମର ଶଗଡ଼ ଗାଡ଼ି, ବଳଦ ଯେଉଁ ଶଗଡ଼ ଜୁଚିକିନା ବାପା ଏଥିରେ ଧାନ ଆଣନ୍ତି ଘରକୁ। ବାପାଙ୍କୁ 80 ବର୍ଷ ହେଇଗଲାଣି, ବାପା ତଥାପି ଚାଷ କରୁଛନ୍ତି। ୟା ପରେ ଆଉ ଚାଷ କରିବା ପାଇଁ କେହି ନାହିଁ, କାହିଁକିନା ଆମର ଭାଇ ନାହିଁ। ଆମେ 8 ଭଉଣୀ, ସବୁ ବାହାଘର ସରିଛନ୍ତି। ମୁଁ ବାପାଙ୍କ ପାଖରେ ଅଛି, ବାପାଙ୍କର ସେବା ଯତ୍ନ, ମାଆଙ୍କର ସେବା ଯତ୍ନ କରିବା ପାଇଁ। ସେବା ଧାନ ଡୋଲି, ଆମେ ଏଥିରେ ଧାନ ରଖୁ, ଡୋଲି କୁହନ୍ତି ୟାକୁ। କିନ୍ତୁ ଡୋଲିଟି ନଷ୍ଟ ହେଇଯାଇଛି, ବାହାରକୁ ବାହାର କରିଦେଇଛୁ ଆମେ। ସବୁ ତ ଦେଖେଇଦେଇଛି ଆପଣମାନଙ୍କୁ। ଆମେ ସବୁ ଛୁଆ ପିଲା ସମସ୍ତେ, ବାପା ମା ସମସ୍ତେ ଆମେ ବିଲକୁ ଯିବୁ। ବର୍ଷା ଧରିଛି, ଧାନ କାଟିକି ପକେଇ ଦେଇଛନ୍ତି ବିଲରେ, ଧାନ ନଷ୍ଟ ହେଇଯିବ କେଉଁ ମୁହୂର୍ତ୍ତରେ। ଆଉ ଧାନକୁ ନେଇକି ପଳେଇ ଆସିବୁ। ଧାନକୁ ନେଇକି ପଳେଇ ଆସିବୁ ତ ବିଲରେ ବେଙ୍ଗଳା ହେବ, ଆଉ ମେସିନ୍ ଗଲେ ବିଲରେ ବେଙ୍ଗଳା ହେବ। ବିଲରୁ ପଡ଼ିଆକୁ ଧାନ ବୋହିବୁ। ବିଲକୁ ଗଲାବେଳେ ଆପଣଙ୍କୁ ଦେଖେଇବି। ଚାଲ ଏବେ ମୋ ବାପା ମାଆକୁ ଆପଣମାନଙ୍କୁ ଦେଖେଇଦେବି କ'ଣ କରୁଛନ୍ତି। ଚାଲ ଦେଖିବା। ଥଣ୍ଡା ହେଇଯାଇଛି ମୋତେ। ବୋଉ, ବୋଉ, ଏଇ ଦେଖନ୍ତୁ ମୋ ବାପା, ଇଏ ମୋ ବୋଉ, ମା ବୋଉ ଦୁଇଟା ମୁଁ ଡାକେ। ବାତ ବାହାରି ପଡ଼ୁଛି ତାର, ଭଲରେ ଚାଲି ବସି ପାରୁନି। ଆମେ ପହଞ୍ଚିଗଲୁ ବିଲରେ। ବିଲରେ ପହଞ୍ଚିଗଲୁ ବିଡ଼ା ବୋହିବା ପାଇଁ। ଛୁଆମାନେ ଆମର ଏରା ଯାଉଛନ୍ତି ବିଡ଼ା ବୋହିବା ପାଇଁ। ଏଠି ବାପା ଖାଇ ବସିଛନ୍ତି, ଭାତ ଆଣିଥିଲୁ ବିଲକୁ, ଖାଇ ବସିଛନ୍ତି ବାପା। ମୁଁ ବି ଚାଲିଲି ବିଡ଼ା ବୋହିବା ପାଇଁ। ବିଡ଼ା ବୋହିବା ପାଇଁ ଏଇଟା ନେଇକି ଆସିଛି, ମୁଣ୍ଡରେ ପକେଇକି ବୋହିବି। ମା ବିଡ଼ା ବାନ୍ଧିବା ପାଇଁ ସବୁ ପେଟା ନେଇକି ଏକାଠି କରୁଛି। ବିଡ଼ା ବାନ୍ଧି ଦେଲା ପରେ ଆମେ ସମସ୍ତେ ବିଡ଼ା ବୋହିବୁ। ଏଇଠି ମୋ ବୋଉ ଆରୁକା ବନଉଛି, ଆରୁକାରେ ବନ୍ଧାଯିବ ବିଡ଼ା। ସେ ବାନ୍ଧି ପାରିବ କି? ତୁ ବାନ୍ଧି ଜାଣିବୁ ପୁଅ? ହୁଁ।
ଆଉ କୁଣ୍ଢେ ଯା ଆଣିବ ଯା, ଏରା ନେଇ ଗଦେଇ ଦେଇଥିବ ଯା। ଆଉ କୁଣ୍ଡେ ଆଣ। ଏଇ କିଆଟା ବାନ୍ଧିଦେବା, ହେଇ ତଳକିଆଟା ବାନ୍ଧି ଦେଇ ସେଟା ବାନ୍ଧି ଦେଇକିରି ସେଠୁ ହେଇ ଆଡ଼େ ଯିବା, ସେଟା ପଛରେ ବାନ୍ଧିବା। ଏଟା ଆଣ ଆଣ, ମୋରି କଷ୍ଟିକି ବାନ୍ଧିଦେବା, ଆଉ କ'ଣ ଛାଡ଼ିକି ଯିବା? ମୁଁ ଟିକେ
ଏଇ ଦେଖ, ଏଇ ପାଲ ପରା ହେଇଛି, ପାଲରେ ଆମେ ବିଡ଼ା ରଖିଛୁ। ବିଡ଼ା ବୋହି ଦେଇ ଘରକୁ ଯିବୁ। କାଲି ବାଙ୍ଗଳା କରିବା ପାଇଁ ମେସିନ୍ ଆସିବ, ଆଜି ବିଡ଼ା ଖାଲି ବୋହି ଦେଉଛୁ। ଏଇଟା ଆମର ବିଲର ପଡ଼ିଆ, ପଡ଼ିଆରେ ଧାନ ରଖିଛୁ। ମୋ ସ୍ୱାମୀ ଆସିଛନ୍ତି ମୋତେ ଦେଖିବା ପାଇଁ, କହିଲେ ସେ ଧାନ କାଟିକି ଯାଇଛି କି ବିଡ଼ା ବୋହି ଯାଇଛି।
ଜଙ୍ଗଲ ବିଲ ଆମର। ଏଠି କିଛି ଦିନ ପୂର୍ବରୁ ବାଘ ଭୟ ଥିଲା। ବାଘ ଆମ ବିଲ ଆଡ଼କୁ ଆସିଥିଲା। ନଡ଼ିଆବେଣୀ, ଇଏ ଆମ ବିଲ ନାଁ ହେଉଛି ନଡ଼ିଆବେଣୀ। କ'ଣ ଆମ ବିଲ ନାଁ କ'ଣ?
ନଡ଼ିଆ ବେଣୀ ପା।
ନଡ଼ିଆ ବେଣୀ। କିନ୍ତୁ ନଡ଼ିଆ ଗଛ ଗୋଟେ ନାହିଁ। ଆଗରୁ ନଡ଼ିଆ ବେଣୀ ବୋଲି ନାଁ ଅଛି, ଆମେ ନଡ଼ିଆ ବେଣୀ କହୁଛୁ। ଆଉ